ମୁଖ୍ୟମନ୍ତ୍ରୀଙ୍କର ବଡ଼ ପଦକ୍ଷେପ, ଚାଉଳ ମିଲିଂ ଖର୍ଚ୍ଚ 2 ଗୁଣ ବୃଦ୍ଧି କଲେ ରାଜ୍ୟ ସରକାର। ହଁ ଆଜ୍ଞା, ଆମ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଖବର। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆହୁରି ସହଜ ଏବଂ ସୁରୁଖୁରୁରେ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ମିଲରମାନଙ୍କର ଦୀର୍ଘ ଦିନର ଦାବିକୁ ପୂରଣ କରି ରାଜ୍ୟ ସରକାର ଚାଉଳ ମିଲିଂ ଖର୍ଚ୍ଚକୁ ସିଧାସଳଖ 2 ଗୁଣ ବଢ଼ାଇ ଦେଇଛନ୍ତି। ତେବେ ସରକାରଙ୍କର ଏହି ନୂଆ ନିଷ୍ପତ୍ତି ଅନୁଯାୟୀ ମିଲିଂ ଖର୍ଚ୍ଚ କେତେ ବଢ଼ିଛି, ତାହା ଉପରେ ନଜର ପକାନ୍ତୁ। ପ୍ରଥମେ ଉଷୁନା ଚାଉଳ। ଉଷୁନା ଚାଉଳର ମିଲିଂ ଖର୍ଚ୍ଚ କୁଇଣ୍ଟାଲ ପିଛା ପୂର୍ବରୁ ମାତ୍ର 20 ଟଙ୍କା ମିଳୁଥିଲା, ଯାହା ଏବେ ବୃଦ୍ଧି ପାଇ ସିଧାସଳଖ 40 ଟଙ୍କା ହୋଇଛି। ଦ୍ୱିତୀୟରେ ଅରୁଆ ଚାଉଳ। ସେଭଳି ଅରୁଆ ଚାଉଳର ମିଲିଂ ଖର୍ଚ୍ଚ କୁଇଣ୍ଟାଲ ପିଛା ପୂର୍ବରୁ 10 ଟଙ୍କା ଥିବା ବେଳେ ଏବେ ଏହାକୁ ବଢ଼ାଇ 20 ଟଙ୍କା କରାଯାଇଛି। ସରକାରଙ୍କର ଏହି ବଡ଼ ନିଷ୍ପତ୍ତି ଫଳରେ ମିଲରମାନେ ଏବେ ଅଧିକ ଉତ୍ସାହର ସହ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହେବେ। ଏହାର ସବୁଠାରୁ ବଡ଼ ଲାଭ ପାଇବେ ଆମ ଚାଷୀ ଭାଇମାନେ। ମଣ୍ଡିରେ ସେମାନଙ୍କୁ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ସେମାନେ ନିଜର ଧାନକୁ ବହୁତ ସହଜରେ ବିକ୍ରି କରିପାରିବେ। ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ରାଜ୍ୟର କୃଷି ଏବଂ କୃଷକଙ୍କ ବିକାଶ ଦିଗରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ଚର୍ଚ୍ଚା ହେଉଛି।